ଜୟ ଜଗନ୍ନାଥ friends, welcome to Mohapatra Academy. ଆଜି ଆମେ ଡିସ୍କସନ୍ କରିବା 8th December 2021ର important current affairs ଗୁଡ଼ିକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିକାର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? Unix signs whom as the brand ambassador? Unix କାହାକୁ ନିଜର ବ୍ରାଣ୍ଡ ଆମ୍ବାସେଡର ଭାବରେ ସାଇନ୍ କରିଛି? Options are Rohit Sharma, Jasprit Bumrah, Hardik Pandya, Rishabh Pant. The correct option is Jasprit Bumrah. Unix Jasprit ବୁମରାଙ୍କୁ ନିଜର ବ୍ରାଣ୍ଡ ଆମ୍ବାସେଡର ଭାବରେ ସାଇନ୍ କରିଛି। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Which day is observed as National Armed Force Flag Day? ଜାତୀୟ ସଶସ୍ତ୍ର ସେନାଙ୍କର ପତାକା ଦିବସ ଆମେ କେଉଁ ଦିନକୁ ପାଳନ କରୁଛୁ? Options are 4th December, 5th December, 7th December, 6th December. The correct option is 7th December. 7th ଡିସେମ୍ବରକୁ ଆମେ ଜାତୀୟ ସଶସ୍ତ୍ର ସେନାଙ୍କର ପତାକା ଦିବସ ଭାବରେ ପାଳନ କରୁଛୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Who appointed as the brand ambassador of Bangalore based innovative Kinara Capital? Bangalore based innovative Kinara କ୍ୟାପିଟାଲର brand ambassador ଭାବରେ କାହାକୁ ନିଯୁକ୍ତି କରାଯାଇଅଛି? Options are Bhuvneshwar Kumar, Rabindra Jadeja, Virat Kohli, Shreyas Iyer. The correct option is Ravindra Jadeja. Rabindra Jadeja. ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Who won the Junior Hockey World Cup 2021? Junior Hockey World Cup ଯେଉଁ 2021ରେ ହୋଇଥିଲା, ସେଥିରେ କିଏ ବିଜେତା ହୋଇଛି? Options are India, Argentina, Germany, France. The correct option is Argentina. Argentina win କରିଛି। ସେ କାହାକୁ ହରାଇଛି ନା ଥ୍ରୀ ଟାଇମ୍ସ ଚାମ୍ପିୟନ ଜର୍ମାନୀକୁ। ସେ ଜର୍ମାନୀକୁ ହରାଇଛି ଫାଇନାଲରେ। ଠିକ୍ ଅଛି, ତାହେଲେ ଆର୍ଜେଣ୍ଟିନା ୱିନ୍ କରିଛି Junior Hockey World Cup 2021। ଚାଲନ୍ତୁ, ଟିକେ ଆଡ଼ିସନାଲ୍ ପଏଣ୍ଟ ଜାଣିନେବା। ଏଇଟା କେଉଁଠି ହୋଇଥିଲା? Junior Hockey World Cup was held hosted by Bhubaneswar, Odisha. ଓଡ଼ିଶାର ଭୁବନେଶ୍ୱରରେ Junior Hockey World Cup host କରାଯାଇଥିଲା। It was held between 24 November to 5th December. ଏହା 24 ନଭେମ୍ବରରୁ 5th December ମଧ୍ୟରେ ହୋଇଥିଲା। ଠିକ୍ ଅଛି, ଟୋଟାଲ ପାର୍ଟିସିପେଟିଂ କଣ୍ଟ୍ରି ରହିଲେ 16 ଜଣ। 16 ଜଣ ଟୋଟାଲ ପାର୍ଟିସିପେଟିଂ କଣ୍ଟ୍ରି ଥିଲେ ଏବଂ India finished it in fourth position. India ଏହାକୁ ଚତୁର୍ଥ ସ୍ଥାନରେ ଶେଷ କରିଛି। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Which day is observed as International Civil Aviation Day? କେଉଁ ଦିନକୁ ଆମେ ଆନ୍ତର୍ଜାତିକ ବେସାମରିକ ବିମାନ ଚଳାଚଳ ଦିନ ବୋଲି ଆମେ ପାଳନ କରୁଛୁ? କେଉଁ ଦିନକୁ ଆମେ ଆନ୍ତର୍ଜାତିକ ବେସାମରିକ ବିମାନ ଚଳାଚଳ ଦିବସ ଭାବରେ ପାଳନ କରୁଛୁ? Options are 7th December, 6th December, 3rd December, 5th December. The correct option is 7th December. 7th ଡିସେମ୍ବରକୁ ଆମେ ଆନ୍ତର୍ଜାତିକ ବେସାମରିକ ବିମାନ ଚଳାଚଳ ଦିନ ଭାବରେ ପାଳନ କରୁଛୁ। ଠିକ୍ ଅଛି, ଚାଲନ୍ତୁ ତାର କିଛି ଆଡ଼ିସନାଲ୍ ପଏଣ୍ଟ ଦେଖିନେବା। ଥିମ୍ ରହିଛି କ'ଣ ଏଥିରେ? 2021ର ଥିମ୍ ରହିଛି କ'ଣ? Advancing innovation for global aviation development. ବିମାନ ଚଳାଚଳ ବିଦ୍ୟାର ଉନ୍ନତି ପାଇଁ ବା ଡେଭଲପମେଣ୍ଟ ପାଇଁ ଆମେ ଆଡ଼ଭାନ୍ସିଂ ଇନୋଭେସନ୍, ଇନୋଭେସନକୁ ଆଡ଼ଭାନ୍ସିଂ କରିବା ମାନେ ଅଭିନବକରଣକୁ ଆମେ ଆଗେଇ ନେବା ଫର୍ ଗ୍ଲୋବାଲ ଏଭିଏସନ୍ ଡେଭଲପମେଣ୍ଟ, ପୃଥିବୀ ସ୍ତରରେ ବିମାନ ଚଳାଚଳ ବ୍ୟବସ୍ଥାର ଉନ୍ନତି ପାଇଁ। ଠିକ୍ ଅଛି, ଇଣ୍ଟରନ୍ୟାସନାଲ୍ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନର ଫାଉଣ୍ଡ କେବେ ହୋଇଥିଲା? 7th December 1944. 7th December 1944ରେ ଏହାର ଫାଉଣ୍ଡ ହେଇଥିଲା। ଏହାର ହେଡ଼କ୍ୱାର୍ଟର କେଉଁଠି ରହିଛି? ମଣ୍ଟ୍ରିଆଲ, କାନାଡ଼ା। ମଣ୍ଟ୍ରିଆଲ, କାନାଡ଼ାର ଏହାର ହେଡ଼କ୍ୱାର୍ଟର ରହିଛି।
ଏବଂ ତାର ପ୍ରେସିଡେଣ୍ଟ କିଏ ରହିଛନ୍ତି ନା ସାଲଭାଟୋରେ ସିଆଚିଟାନୋ। ସାଲଭାଟୋରେ ସିଆଚିଟାନୋ ହେଡ଼କ୍ୱାର୍ଟର ନା ତାର ପ୍ରେସିଡେଣ୍ଟ ରହିଛନ୍ତି। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? According to RBI, which state became India's largest manufacturing hub? ନିର୍ମାଣ କରିବା କ୍ଷେତ୍ରରେ କେଉଁ ରାଜ୍ୟ ଇଣ୍ଡିଆର ସବୁଠାରୁ ବଡ଼ ହବ୍ ପାଲଟିଛି according to RBI, Reserve Bank of India ଅନୁସାରେ? Options are Maharashtra, Gujarat, Rajasthan, Tamil Nadu. The correct option is Gujarat. Gujarat state ଏବେ ଲାର୍ଜେଷ୍ଟ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବରେ ପରିଗଣିତ ହୋଇଛି ଇଣ୍ଡିଆର। ଠିକ୍ ଅଛି, ଗୁଜୁରାଟର ଏବେ କ୍ୟାପିଟାଲ କିଏ ରହିଛି? ଗୁଜୁରାଟର କ୍ୟାପିଟାଲ ଗାନ୍ଧୀନଗର ଅଛି। ଏବଂ ତାଙ୍କର ଗଭର୍ଣ୍ଣର କିଏ ରହିଛନ୍ତି? ଗଭର୍ଣ୍ଣର ରହିଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଆଚାର୍ଯ୍ୟ ଦେବବ୍ରତ। ଏବଂ ତାଙ୍କର CM ରହିଛନ୍ତି ଭୂପେନ୍ଦ୍ର ଭାଇ ପଟେଲ। ଭୂପେନ୍ଦ୍ର ଭାଇ ପଟେଲ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Who was the writer of the book 1971 Charge of the Gorkhas and Other Stories? 1971 Charge of the Gorkhas and Other Stories ବହିର ଲେଖକ କିଏ? Options are Bhaskar Chattopadhyay, Rachana Bist Raut, Sudha Murty, Arundhati Roy. The correct option is Rachana Bist Raut. ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? According to BWF, who was the player of the year 2021 in men's category? According to BWF, BWFର ଆଧାରରେ କିଏ 2021ର ପ୍ଲେୟାର ଅଫ୍ the year ହୋଇଛି ଇନ୍ ମେନ୍ସ କାଟାଗୋରୀରେ? Options are Viktor Axelsen, Wang Wei Leung, Yuta Watanabe, Anders Antonsen. ତାହେଲେ କରେକ୍ଟ ଅପସନ୍ is Viktor Axelsen. ଠିକ୍ ଅଛି, ସେ ଜିତିଛନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖିନେବା BWF। BWF କ'ଣ ନା Badminton World Federation. Badminton World Federation କେବେ ଫାଉଣ୍ଡ ହୋଇଥିଲା ନା 1934ରେ ଫାଉଣ୍ଡ ହୋଇଥିଲା। ଏବେ ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା କୁଆଲାଲମ୍ପୁର, ମାଲେସିଆ। ଏବଂ ପ୍ରେସିଡେଣ୍ଟ କିଏ ଅଛନ୍ତି? ପଲ୍ ଏରିକ୍ ହୟର ଲାର୍ସେନ୍। ପଲ୍ ଏରିକ୍ ହୟର ଲାର୍ସେନ୍ ତାଙ୍କର ଏବେ ପ୍ରେସିଡେଣ୍ଟ ଅଛନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଲା? Who was the author of the book Public Service Ethics, A Quest for Naitik Bharat? Public Service Ethics, A Quest for Naitik ଭାରତର ବହିର ରଚୟିତା କିଏ? Options are Prabhat Kumar, Indra Nooyi, Jaitirth Roy, Damodar Galgut. The correct option is Prabhat Kumar. Prabhat Kumar ଏ ବହିଟିକୁ ଲେଖିଛନ୍ତି। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Who won the inaugural edition of Saudi Arabian Grand Prix? Inaugural edition Saudi Arabian Grand ପ୍ରିକ୍ସର କିଏ ବିଜେତା ହୋଇଛନ୍ତି? Options are Max Verstappen, Lewis Hamilton, V Bottas, S Perez. The correct option is Lewis Hamilton. Lewis Hamilton inaugural edition ଜିତିଛନ୍ତି ସାଉଦି ଆରବିଆନ୍ ଗ୍ରାଣ୍ଡ ପ୍ରିକ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Who re-elected as the president of Gambia? ଗାମ୍ବିଆର କିଏ ପୁନର୍ବାର ଇଲେକ୍ଟ ହୋଇଛନ୍ତି ପ୍ରେସିଡେଣ୍ଟ ଭାବରେ ଗାମ୍ବିଆର? Options are Adama Barrow, Ousainou Darboe, Yahya Jammeh and Dawda Jawara. The correct option is Adama Barrow. Adama Barrow ପୁନର୍ବାର ଭାବରେ ନିର୍ବାଚିତ ହୋଇଛନ୍ତି ଗାମ୍ବିଆର ପ୍ରେସିଡେଣ୍ଟ ଭାବରେ। ତାପରେ ଦେଖନ୍ତୁ, ଗାମ୍ବିଆର କ୍ୟାପିଟାଲ କିଏ ରହିଛି ନା ବାଞ୍ଜୁଲ ଏବଂ ତାଙ୍କର କରେନ୍ସି ରହିଛି ଗାମ୍ବିଆନ ଦଲାସି।
ଠିକ୍ ଅଛି, ତେବେ ଆଜିକାର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ।